ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ମାନେ ଛାଡ଼ଖାଇରେ କ'ଣ କରିବା ଦେଖିବା। ତ ଆଜି ଛାଡଖାଇ ନୁହେଁ, ତ କାଲି ଥିଲା ଆମର ଛାଡଖାଇ, ମାନେ ମଙ୍ଗଳବାର ଗୋଟେ ଭଲ ବାରରେ ଛାଡଖାଇ ପଡ଼ିଯାଇଥିଲା। ତ ସେଥିପାଇଁ କାଲି କିଛି ବି ଆଇଁଷ ହେଇନଥିଲା। ତ ଆଜି ଚାଲନ୍ତୁ, ଆପଣ ସମସ୍ତଙ୍କୁ ଦେଖାଉଛି ଆପଣ ଆମ ଘରେ କ'ଣ ଆଜି ହେଇଛି। ମାନେ ହଜବେଣ୍ଡ ଯାଇକି ମାର୍କେଟରୁ ମଟନ୍, ମାଛ ଆଉ ଝିଅ ପାଇଁ ଅଣ୍ଡା ଏସବୁ କିଛି ଆଣି ସାରିଲେଣି। ତ ଚାଲନ୍ତୁ ରୋଷେଇ କରିବା। ଆଜି ଚୁଲିରେ ଆପଣମାନଙ୍କୁ ରୋଷେଇ କରିକି ଦେଖେଇବି। ତ ଚାଲନ୍ତୁ, ଆପଣଙ୍କ ଆଡ଼େ କେମିତି କ'ଣ ଛାଡ଼ଖାଇରେ କ'ଣ କ'ଣ କଲେ, ଛାଡ଼ଖାଇକୁ କିଭଳି ମାନେ ପାଳନ କଲେ, ସେଇଟା ନିହାତି କହିବେ। ଆଜି ଯେହେତୁ ବାର ଅଛି, ଆଇଁଷର ବାର ବୁଧବାର, ତ ମାନେ କାଲି ଯେହେତୁ ଖାଇ ହେଲାନି, ତ ଆଜି ଛାଡଖାଇ ଭାବିକି ପୁରା ସେଲିବ୍ରେଟ୍ କରିବା ଦରକାର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ସବୁ କିଛି ବି ରେଡ଼ି କରିକି ରଖିଦେଇଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ମସଲାକୁ ରେଡ଼ି କରି ରଖିଛି। ମାଛ ପାଇଁ ସୋରିଷ ମସଲା ଆଉ ପିଆଜ ରସୁଣ ମସଲା ହେଉଛି ମଟନ୍ ପାଇଁ। ତ ସବୁ କିଛି ମସଲାକୁ ଏଠି ରେଡ଼ି କରି ରଖିଛି। ଆଉ ଯାହା ବି ଗୁଣ୍ଡ ମସଲା ମୁଁ ୟୁଜ୍ କରିବି, ତ ସବୁ କିଛିକୁ ରେଡ଼ି କରି ରଖିଛି, ଚୁଲି ପାଖକୁ ଆଣିକି ରଖିଛି, ଯେଉଁଟାକି ମୋର ଯେମିତି ମୁଁ ମାନେ ମୋତେ ସୁବିଧା ହେବ। ତ ଏଇଠି ସବୁ ମସଲା ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏପଟେ ଚୁଲିକୁ ଜାଳି ଦେଉଛି। ଆଉ ଏଇ ଚୁଲିରେ ଆମର ସବୁବେଳେ ଭାତ ହୁଏ, କାହିଁକିନା ଆମର ବହୁତ ଗୁଡ଼ାଏ ସବୁ କାଠ ଅଛି। ଯେହେତୁ ଆମର ଥିଲା ଆଗରୁ ମାନେ ଏମିତି କାଠ ଘର ଥିଲା, ଯେହେତୁ ମାଟି ଘର ଥିଲା, ତ ସେଥିପାଇଁ କାଠ ବହୁତ ଗୁଡ଼ାଏ ବାହାରି ଯାଇଛି। ତ ତାକୁ କାହିଁକି ବିକ୍ରି କରିବୁ, ସେଥିପାଇଁ ଆମେ ଏଠି ଭାତ ବସାଇ ଦେଉ। ଆଉ ଗ୍ୟାସ୍ରେ ସବୁ ଆମର ଡାଲି ତରକାରୀ ଯାହା କିଛି ବି ଆଉ ସବୁ ଆଇଟମ୍ ହୁଏ, ସବୁ ଗ୍ୟାସ୍ରେ ହିଁ ହୁଏ। ତ ଏଇଠି ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇଲି, ଯେଉଁଟା ହେଉଛି ଫୁଙ୍କନଳା। ଆପଣମାନେ ଜାଣିଥିବେ, ଯେଉଁମାନେ ଯେଉଁମାନଙ୍କ ଘରେ ଚୁଲି ଅଛି ତ ସେମାନେ ଜାଣିଥିବେ। ଆଉ ଯେଉଁମାନେ ସବୁ ବାହାର ଷ୍ଟେଟ୍ର ଆମର ମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ସେମାନଙ୍କୁ କହୁଛି, ଏଇଟା ହେଉଛି ଫୁଙ୍କନଳା, ଯାହା ସାହାଯ୍ୟରେ କି ଆମ ନିଆଁକୁ ଫୁକିକି ଜଳେଇଥାଉ। ତ ଏଇଠି ମୁଁ ଚୁଲିକୁ ଭଲ ଭାବରେ ଲଗେଇ ଦେଇକି ପଳେଇ ଆସିଲି ମାଛ ଭାଜିବାକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ପିସ୍ ହେଇଛି, ଯେଉଁଟାକି ଆମର ନଦୀ ମାଛ, ପୁରା ଫ୍ରେଶ୍ ମାଛ। ତ ଏଇଠି ମୁଁ ସବୁକୁ ଭାଜି ଦେଉଛି। ତ ଦୁଇଥର କରିକି ମୁଁ ଭାଜିବି, ଦୁଇଥର କରିକିରି। ଏଇଠି ମୁଁ ରଖିଛି ପାଣି, କିଛି ଭଲ ପାଣି ରଖିଛି, ଯେଉଁଟାକି ହାତ ଧୋଇବା ପାଇଁ। ତ ସବୁ କିଛିକୁ ତ ଆଉ ଆଇଁଷ ମାନେ ଇଏରେ ୟୁଜ୍ କରିହେବନି, ତ ସେଥିପାଇଁ ମୁଁ ଏଠି ପାଣି ରଖିଛି ହାତ ଧୋଇବା ପାଇଁ। ତ ସେପଟେ ମାଛକୁ ମୁଁ ବସେଇ ଦେଇଛି। ତାପରେ ମୁଁ ପରେ ଲାଷ୍ଟକୁ ମଟନ୍ଟା କରିବି। ତ ଆଗ ମାଛଟା ମୁଁ କରିକି ରଖିଦେବି, ତାପରେ ମଟନ୍ କରିବି। ସେପଟେ ଘରେ ପୁଣି ମୋର ଭାତ ଅଛି ବସିଛି। ଆଉ ମାଆଙ୍କ ଯେହେତୁ ମାଆ ଆଇଁଷ ଖାଆନ୍ତିନି, ତ ତାଙ୍କ ପାଇଁ ବସିଛି ସନ୍ତୁଳା, ମାନେ ସନ୍ତୁଳା ତାଙ୍କ ପାଇଁ କରିଦେବି ଆଉ ଆମେ ଆଇଁଷ ସବୁ ଖାଇବୁ। ସେପଟେ ଝିଅ ପାଇଁ ବି ଅଣ୍ଡା ଅଛି, ଅଣ୍ଡା ବି ତାକୁ ବି ସିଝେଇ ଦେବି। ଝିଅ ଯେହେତୁ ମାଛ ମାଂସ କିଛି ବି ଝିଅ ଖାଇବନି। ତ ଏଇଠି ଦେଖନ୍ତୁ ଗୋଟେ କଥା, ମାନେ ଚୁଲି ଜଳିବା ମାତ୍ରେ ନା ଯାହା ବି ଆପଣମାନେ ରୋଷେଇ କରିଥିବେ, ଯଦି ସବୁ କିଛିକୁ ଆପଣମାନେ ପୁରା ରେଡ଼ି କରିକି ପାଖରେ ରଖିଛନ୍ତି, ତାହେଲେ ଆମକୁ ମାନେ ଗୋଟେ ଘଣ୍ଟା ବି ଆପଣମାନଙ୍କୁ ଲାଗିବନି। ମାନେ ଚୁଲିରେ ଶୀଘ୍ର ଶୀଘ୍ର ରୋଷେଇଟା ଆମର ହେଇଯାଏ, ଯେଉଁଟା ଗ୍ୟାସ୍ ମାନେ ଗ୍ୟାସ୍ରେ ଯେତିକି ଶୀଘ୍ର ହୁଏନି, ଚୁଲିରେ ହେଇଯାଏ। ତ ଏତିକି କଥା ଯେ ଚୁଲିରେ କିନ୍ତୁ ଟିକେ ବାସନ କୁସନ ସବୁ କଳା ହେଇଯାଏ, ନହେଲେ ସବୁକିଛି। ତ ଏଇଠି ଦେଖନ୍ତୁ ମାଛ ଭାଜୁଛି। ଯେହେତୁ ମାଛ ଭାଜିବାରେ ଟିକେ ସମୟ ଲାଗେ ମାଛଟାକୁ ମାନେ ଭାଜି ହେବା ପାଇଁ। ଏପଟେ ଚୁଲିକୁ ବି ଭଲ ଭାବରେ ଜଳେଇ ଦେଉଛି। ଆଉ ସେପଟେ ମୋତେ ମା କିଛି କଥା ପଚାରୁଛନ୍ତି, ତ ତାଙ୍କୁ ବି କହୁଛି। ଆଉ ଆପଣମାନଙ୍କୁ ଦେଖନ୍ତୁ ଦେଖେଇଦେଲି, ମୋର ମାଛ ଭଜା ପୁରା ହେଇଗଲାଣି। ବେଶୀ କଡ଼ା ଭାବରେ ଆମକୁ ଭାଜିବାକୁ ପଡ଼ିବନି, କାହିଁକିନା ଆମେ ପୁଣି ତାକୁ ମସଲା ଝୋଳ ବନେଇବା। ତ ଆପଣମାନେ ଯଦି ମାଛକୁ ମାନେ ସେମିତି ଭଜା ଖାଇବାକୁ ଚାହୁଁଥିବେ, ତ ଟିକେ କଡ଼ା ଭଜା ନିହାତି କରିବା ଦରକାର, ଯେଉଁଟାକି ଭଲ ଲାଗେ ମାଛଟା କଡ଼ା ଭଜା କଲେ। ତ ଏଇଠି ମୁଁ ଯେହେତୁ ଝୋଳ କରିବି, ଯେହେତୁ ମାନେ ମୋର ମସଲା ମାନେ ସେପଟେ ଅଛି ସୋରିଷ ମସଲା, ମୁଁ ମସଲା ଝୋଳ କରିବି ସୋରିଷ ଦେଇକି। ତ ସେଇଥିପାଇଁ ମୁଁ ମାଛକୁ ଅଳ୍ପ ଅଳ୍ପ ଭାଜି ନେଲି। ତାପରେ ଦେଖନ୍ତୁ ଆଉ ବାକି ଯାହା ସବୁ ମାଛ ଥିଲା ତାକୁ ବି ପକାଇ ନେଲି। ଆଉ ମାଛ ପକାଇଲା ବେଳକୁ ନା ମାନେ ମୋ ସହ ଏମିତି ହୁଏ କି ମାଛ ମାନେ ପକାଇଥିବି ନା ମୋ ମୁହଁକୁ ମୋ ଦେହକୁ ଏମିତି ଟେଙ୍କିବ ପୁରା। ସେଥିପାଇଁ ଦେଖନ୍ତୁ ଇଆଡ଼େ ମୁଁ ପୁରା ଦୂରେଇକି ବସିଛି। ଆଉ ଦୂରେଇକି ବସିକି ସେପଟେ ମାଛ ଭଜା ମୋର ଚାଲିଛି। ଆଉ ଏପଟେ ବି ମଝିରେ ମଝିରେ ନିଆଁକୁ ଜାଳି ଦେଉଛି, ଯେଉଁଟାକି ନିଆଁ ଭଲ ଭାବରେ ଜଳେଇଲେ ଶୀଘ୍ର ଶୀଘ୍ର ସବୁ କିଛି ହେଇଯିବ। ତ ତାପରେ ଏଇଠି ଦେଖନ୍ତୁ ମୋ ଝିଅ ବି ସେପଟେ ସ୍କୁଲରୁ ପଳେଇ ଆସିଲାଣି, ତ ସେଥିପାଇଁ ଆସିକି ମାନେ ମୋତେ ବି ଟିକେ ଟିକେ ହଇରାଣ କରୁଛି। ତ ଏଇଠି ଦେଖନ୍ତୁ ମୁଁ ତେଲ ପକାଇ ନେଲି। ତାପରେ କ'ଣ ହେଉଛି ନା, ଚୁଲିରେ ରୋଷେଇ କଲେ ସେମିତି କିଛି ନାହିଁ। ଆପଣମାନେ ଯଦି ବାହାର ମାନେ ଏଇଟା ଦେଖନ୍ତୁ, ଆମର ଯେଉଁଟାକି ଆମର ବାରିପଟେ ଚୁଲିଟା ଅଛି, ତ ବାହାର ଖୋଲା ଜାଗା ଅଛି, ତ ସେମିତି କିଛି କୁହୁଳା ଫୁହୁଳା କିଛି ବି ମାନେ ଇଏ ନାହିଁ, ଯେଉଁଟାକି ବାହାରେ ବାହାରେ ସେ ସବୁ କୁହୁଳା ଗୁଡ଼ାକ ପଳାଏ, ପବନ ଦ୍ୱାରା ମିଶିଯାଏ। ତ ଏଇଠି ମୁଁ ଭଲ ଭାବରେ ସବୁକୁ ମାନେ ଲେଉଟେଇ ପାଉଟେଇ ବି ଦେଉଛି। ଆଉ ଏଇଠି ଦେଖନ୍ତୁ, ବସିଛି ମୁଁ। ତାପରେ ମୁଁ ଏବେ ଯିବି ଅଣ୍ଡା ଝିଅ ପାଇଁ ସିଝେଇ ଦେବି, ଯେହେତୁ ସେ ସ୍କୁଲରୁ ପଳେଇ ଆସିଲାଣି, ତ ତାକୁ ବି ଶୀଘ୍ର ଖାଇବାକୁ ଦେବାର ଅଛି। ତ ସେଇଥିପାଇଁ ମୁଁ ଏଠି ତାକୁ ଦୁଇଟା ଅଣ୍ଡା ତା ପାଇଁ ସିଝଉଛି। ବେଶୀ ସିଝଉନି, କାହିଁକିନା ସେ ମାନେ ଗୋଟେ ଅଣ୍ଡା ଖାଏ, କିନ୍ତୁ କାଳେ ମାଗିବ କି କ'ଣ ବୋଲି ସେଥିପାଇଁ ଆଉ ଗୋଟେ ଦୁଇଟା ଅଣ୍ଡା ସିଝେଇ ଦେଇଛି। ଏପଟେ ଅଣ୍ଡାକୁ ସିଝେଇ ନେଲି। ତାପରେ ହାତ ଧୋଇକି ଏଠି ମୁଁ ଲୁଣ ପକାଇ ନେଲି। ଆଉ ଲୁଣ ପକାଇଦେଲେ କ'ଣ କି, ଲୁଣ ପକାଇବା ଦ୍ୱାରା ଟିକେ ମାଛ ମାନେ ଅଣ୍ଡାଟା ଭଲ ଭାବରେ ଟିକେ ସିଝିଯିବ, ମାନେ ଶୀଘ୍ର ବି ସିଝିଯିବ। ସିଝିକି ସେଇଟା ଅଣ୍ଡାଟା ପୁରା ଫାଟିକି ତା ଉପର ମାନେ ଚୋପାଟା ରହିଯିବ। ତ ସେଥିପାଇଁ ମୁଁ ସେଠି ଲୁଣ ବି ଟିକେ ପକାଇ ନେଲି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ସାଙ୍ଗମାନେ, ମୁଁ ଭଏସ୍ ଓଭର୍ କଲାବେଳେ କିଛି ବି ମାନେ ଝିଅର ମୋର ଟିକେ ମାନେ ନଟଖଟି ଚାଲିଛି, ତ ସେଇଥିପାଇଁ ତା'ର ମାନେ ସାଉଣ୍ଡଟା ବି ଟିକେ ମାନେ ଇଏ ହେଇଯାଉଛି, ରେକର୍ଡ଼ ହେଇଯାଉଛି। ତ ଏପଟେ ଯେ ଦେଖନ୍ତୁ, ମୁଁ ତାପରେ ମସଲା ବି କଷି ନେଲିଣି। ଏଠି ଯେହେତୁ ସୋରିଷ ମସଲା କରିବି, ପ୍ରଥମେ ତେଲକୁ ଗରମ କରିକି ସେଥିରେ ପିଆଜ ଟିକେ ପକାଇଦେଲି, କଟା ପିଆଜ, ଯେଉଁଟାକି ଟେଷ୍ଟ ଟିକେ ଭଲ ଲାଗିବ ବୋଲି। କଟା ପିଆଜ ପକାଇକି ମସଲା ରେଡ଼ି ହେଇସାରିଲା ପରେ, ମାନେ କଟା ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏଠି ପକାଇ ନେବି ଏବେ ସୋରିଷ ମସଲା। ତାପରେ ଏପଟେ ଦେଖନ୍ତୁ, ଝିଅ କେମିତି ଆସିକି ମୋତେ ହଇରାଣ କରୁଛି। ତ ଯାହା ବି ହେଉ, ଆପଣମାନଙ୍କ ପାଇଁ ଆଜି ମୁଁ ଚୁଲିରେ ସବୁକିଛି ରୋଷେଇ କରୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କହିବେ। ଆମର କ'ଣ ହୁଏ ନା, ସବୁବେଳେ ମୁଁ ରୋଷେଇ ଗ୍ୟାସ୍ରେ ହିଁ ମୋର ସବୁ ତରକାରୀ ପତ୍ର କରିଦିଏ। ବେଳେବେଳେ ମୋର ଇଚ୍ଛା ହେଲେ ଏମିତି ଆସେ ଆଇଁଷ ପତ୍ରଟା ମାନେ ଟିକେ ଚୁଲିରେ କରିବା ପାଇଁ। ତ ଏଇଠି ମୁଁ ଦେଖନ୍ତୁ ମସଲା କଷି ନେଉଛି। ଯେହେତୁ ଚୁଲି ପୁରା ଘୁ ଘୁ କରି ଜଳୁଛି, ମାନେ ମୋର ଶୀଘ୍ର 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 ସବୁ ରୋଷେଇ ବି ମଧ୍ୟ ସରିଗଲା। ବିଶ୍ୱାସ କରିବେନି ସାଙ୍ଗମାନେ, ଗୋଟେ ଘଣ୍ଟା ବି ହେଇନି ମୋର ସବୁ କିଛି ରୋଷେଇ ସରିଯାଇଥିଲା। ସେପଟେ ପୁଣି ଭାତ ଆଉ ସନ୍ତୁଳା ବସାଇ ଦେଇଥିଲି ଘର ମାନେ ରୋଷେଇ ଘରେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଢାଙ୍କୁଣୀଟାକୁ ଧୋଇ ନେଲି, ଯେହେତୁ ମାନେ ଫୁକିବା ସମୟରେ ମାନେ ପାଉଁଶ ଗୁଡ଼ାକ ଉଡ଼ିକି ଆସିକି ଲାଗିଯାଇଥିଲା। ତ ସେଇଥିପାଇଁ ମୁଁ ଭଲ ଭାବରେ ତାକୁ ଟିକେ ଧୋଇ ନେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ମାନେ ଟମାଟୋ ବି ପକାଇ ନେଲି। ଯେହେତୁ ମୁଁ ଆମ୍ବୁଲ ପକାଇବି, ମାନେ ସୋରିଷ ମସଲାରେ ଆମ୍ବୁଲ ଟିକେ ପକାଇଲେ ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସେ, ମାନେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ସେଥିପାଇଁ ମୁଁ ସେଠି ଟମାଟୋ ବି ଅଳ୍ପ ଟିକେ ଟମାଟୋ ବି ଦେଇଛି, ଆଉ ଆମ୍ବୁଲ ବି ମୁଁ ଲାଷ୍ଟକୁ ପକାଇବି ଝୋଳରେ, ଯେଉଁଟାକି ଆମ୍ବୁଲଟା ଝୋଳରେ ପକାଇଲେ ଫୁଟିଲେ ସେ ଜିନିଷଟା ବହୁତ ବଢ଼ିଆ ଲାଗେ। ତ ଏମିତି ଦେଖନ୍ତୁ, ଟମାଟୋକୁ ଟିକେ ଟିକେ କେଞ୍ଚି କେଞ୍ଚି ଦେଲି। ତାପରେ ମାନେ ଘୋଡ଼େଇ ଘୋଡ଼େଇ ବି ଟିକେ ଦେଉଛି, କାହିଁକିନା ଟମାଟୋଟା ବି ଟିକେ ସିଝିଯିବ ବୋଲି। ତାପରେ ଏଠି ପାଣି ଦେଇଦେଉଛି ଆଉ ମସଲାକୁ ଭଲ ଭାବରେ କଷି ଦେଉଛି। ଆପଣମାନେ ମାନେ ଧ୍ୟାନ ରଖିଥିବେ, ସୋରିଷ ମସଲାକୁ କେବେ ହେଲେ ବେଶୀ କଷିବେନି, ମାନେ ସେମିତି ଟିକେ ଟିକେ ଅଳ୍ପ ଟିକେ ଟିକେ ଖାଲି କଷିବେ, ଆଉ ପାଣି ଦେଇ ଦେଇକି କଷିବେ। ଯେମିତିକି ଆମେ ପିଆଜ ରସୁଣଟାକୁ ମାନେ ପିଆଜ ରସୁଣଟାକୁ ଯେମିତି ଆମେ ପୁରା ଭଲ ଭାବରେ କଷନ୍ତି, ତ ସେମିତି କିଛି ବି ଦରକାର ନାହିଁ, ଅଳ୍ପ ଟିକେ କଷିଲେ ବି ଚଳିବ। ତ ଏଇଠି ମୁଁ ଦେଖନ୍ତୁ ପାଣି ଦେଇଦେଲି, ଆମ୍ବୁଲ ପକାଇ ନେଲି। ଆମ୍ବୁଲ ପକାଇକି ତାକୁ ଛାଡ଼ିଦେଲି ଫୁଟିବା ପାଇଁ। ତାପରେ କିଛି ସମୟ ମାନେ ଫୁଟିଯିବା ପରେ ମୁଁ ସବୁ ମାଛକୁ ଦେବି, ସେଥିରେ ପକାଇଦେବି, ଆଉ ଝୋଳ ମୋର ବି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ପୁରା ହେଇସାରିଲାଣି। ଆଉ ମାଛ ହେଇସାରିକି ଏପଟେ ଦେଖନ୍ତୁ ମଟନ୍ କରୁଛି। ମାନେ ମୋ ସାଙ୍ଗେ କ'ଣ ହେଇଛି ସେଇଟା ଆପଣମାନଙ୍କୁ କହିଲେ ବି ଆପଣମାନେ ହସିବେ, ମୋତେ ପାଗଳ ବୋଲି କହିବେ। ମାନେ କ'ଣ ହେଇଛି ନା, ମୁଁ ସେଆଡ଼େ ମାନେ ଭିଡ଼ିଓ ଅନ୍ କରିଦେଇଛି, ଷ୍ଟାଣ୍ଡରେ ଲଗେଇ ଦେଇଛି କ୍ୟାମେରାକୁ। ତ ଏପଟେ ମୁଁ ମଟନ୍ କଷି ଚାଲିଛି ଆଉ ଆପଣମାନଙ୍କୁ ସାଙ୍ଗରେ କଥା ହେଇ ଚାଲିଛି। ଦେଖିଲା ବେଳକୁ ମୋର କ'ଣ ହେଇଛି ନା, ଭିଡ଼ିଓ ଅଫ୍ ହେଇଯାଇଛି, ମାନେ ଅଧାରୁ, ଯେଉଁଟାକି କିଛି ବି ରେକର୍ଡ଼ ହିଁ ହେଇନି। ତ ହଉ, ଯାହା କିଛି ବି ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଏଇଠି ମୋର ମଟନ୍ ବି ହେଇସାରିଲାଣି, ମାଛ ବି ହେଇସାରିଲାଣି। ତାପରେ ଏଇଠି ମୁଁ ସବୁ ଗୋଟି ଗୋଟିକି ଘର ଭିତରକୁ ଧରି ଆସୁଛି, କାହିଁକିନା ବିଲେଇ ଆମର ଏଠି ବହୁତ, ତ କେତେବେଳେ ବି ମୁହଁ ମାରିଦେବେ, ସେଥିପାଇଁ। ତ ଏଠି ମୁଁ ଧନିଆ ପତ୍ରକୁ କାଟିକି ପାଣିରେ ପକାଇଥିଲି। ଆଉ ପାଣିରେ ପକାଇଥିଲି ଯେହେତୁ ମୋର ସବୁ ରୋଷେଇ ସରିଲାଣି, ତ ଧନିଆ ପତ୍ର ଟିକେ ପକାଇଦେଲେ ନା ତା ଟେଷ୍ଟଟା ପୁରା ଅଲଗା ପ୍ରକାର ଆସିବ, ଆଉ ଆମମାନଙ୍କୁ ବି ବହୁତ ଭଲ ଲାଗିବ ଦେଖିବା ପାଇଁ। ତ ମଟନ୍ ତ ଦେଖି ପାରୁଥିବେ ଆପଣମାନେ, ମାନେ କେତେ ସୁନ୍ଦର ହେଇଛି ମଟନ୍ଟା ମୋର। ଆଉ ଧନିଆ ପତ୍ର ପକାଇଦେଲା ପରେ ତ ଆହୁରି ମାନେ ଲାଳ ବାହାରି ପଡ଼ିବ ପାଟିରୁ। ତ ଏଇଠି ପୁଣି ଧନିଆ ପତ୍ର ଏପଟେ ଆଉ ମାଛରେ ସବୁଠି ମୁଁ ପକାଇଦେଲି ଧନିଆ ପତ୍ର। ଧନିଆ ପତ୍ର ପକାଇକି ଭଲ ଭାବରେ ତାକୁ ମାନେ ଘାଣ୍ଟି ଦେବା, ଟିକେ ଅଳ୍ପ ଘାଣ୍ଟି ଦେଇକି ରଖିଦେବା, କାହିଁକିନା ଖାଇବା ସମୟ ବି ହେଇଗଲାଣି। ସମସ୍ତେ ବି ଆସିବେ, ବାପାଙ୍କୁ ବି ବାଢ଼ି ଦେବି, ମାଆଙ୍କୁ ବି ଦେବି, ତାପରେ ଆମେ ଦୁଇ ଜଣ ବସିକି ଖାଇଦେବୁ। ତ ଏମିତି ଦେଖନ୍ତୁ କଲର୍ଟା କେମିତି ମଟନ୍ର ଆସିଥିଲା। ଆପଣମାନଙ୍କ ସହ ଏମିତି ହୁଏ କି କ'ଣ ଭିଡ଼ିଓ କଲାବେଳକୁ, ନିହାତି କମେଣ୍ଟରେ କହିବେ। ଆଉ କଲର୍ଟା ମଟନ୍ର କେମିତି ଦେଖାଯାଉଥିଲା ଆଉ ମାଛର କଲର୍ଟା କେମିତି ଦେଖାଯାଉଥିଲା, ଭଲ ଲାଗିଲା କି କ'ଣ, ନିହାତି କମେଣ୍ଟରେ କହିବେ ଆପଣମାନେ। ତ ଚାଲନ୍ତୁ ଘୋଡ଼େଇ ଦେଇକି ରଖିଦେବା। ତାପରେ ତ କାମ ସବୁ ସରିଲା, କିଛି ନାହିଁ। ତାପରେ ମୁଁ କ'ଣ କରୁଛି ନା, ଭାତ ସେପଟେ ବସେଇଥିଲି, ତ ତାକୁ ଭାତ ବି ହେଇସାରିଲାଣି, ତାକୁ ଖାଲି ଭାତଟାକୁ ଟିକେ ଗାଳିଦେବା। ଏଇଠି ଆମର ମାନେ କ'ଣ ହୁଏ ନା, ମୁଁ ଆପଣମାନେ ତ ଜାଣିଥିବେ, ମୁଁ ଆଇଁଷ ମାନେ ରୋଷେଇ ଘରେ ଜମାରୁ ବି କରେନି, ଆମର ବାହାରେ ହୁଏ ଆଇଁଷଟା। ତ ଏପଟେ ଭାତ ବି ହେଇଗଲାଣି, ଚାଲନ୍ତୁ ଭାତ। ଆଉ ଏପଟେ ମୁଁ ସନ୍ତୁଳାକୁ ଖାଲି ସିଝେଇ ଦେଇକି ରଖିଦେଇଥିଲି, ଯେଉଁଟାକି ଗରମ ଗରମ ଫୁଟେଇବି ଆଉ ମାଆଙ୍କୁ ଦେବି ଖାଇବାକୁ ବୋଲି। ତ ତାପରେ ଏପଟେ ଦେଖନ୍ତୁ ଅବସ୍ଥା କେମିତି ହେଇଛି, ସବୁ ପରିବା ପତ୍ରର ଚୋପା ଫୋପା ସବୁ ଗୋଟେଇବାକୁ ପଡ଼ିବ। ଆଉ ଏପଟେ ମୁଁ ସବୁ ରୋଷେଇ ସାରି ଦେଇକି ପଳେଇ ଆସିଲି ଟିକେ ମାନେ ଚଟପଟା ଟିକେ ବନେଇବା ପାଇଁ, ଖଟା ଜିନିଷ କିଛି ବି। ତ ଏଠି ଦହି ବସେଇଥିଲି, ଆଉ କାକୁଡ଼ି ଯେହେତୁ ନଥିଲା, ଗୋଟେ ମୂଳା ଥିଲା, ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ସେସବୁରେ ମୁଁ ଆଜି ଗୋଟେ ବଢ଼ିଆ କଚମ୍ବରଟେ ବନେଇବି, ଯେଉଁଟାକି ଆପଣମାନେ ମାନେ ବିରିୟାନୀରେ ହିଁ ସେ ଜିନିଷଟା ଭଲ ଲାଗେ। ତ ସେମିତି କିଛି ବି ନୁହେଁ, ମୋତେ ତ ଏମିତି ମାନେ ଅଲଗା ସମୟରେ ବି ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଆଉ ଯେହେତୁ କାକୁଡ଼ି ନଥିଲା, ତ ପିଆଜ ଆଉ ମୂଳାକୁ ଏମିତି ମୁଁ କାଟୁଥିଲି, ପୁଣି ମୋର ମନେ ପଡ଼ିଲା ଯେ ବାପା ମାନେ ବାପା ଚୋବେଇ ପାରିବେନି ମୂଳାଟା ଯେହେତୁ, ମୁଁ ଆଡ଼ୁ କହିଲି ନାଇଁ ଆଣିକି କୋରିଦେବା କୋରଣାରେ। ତ କୋରଣାକୁ ଆଣିକିରି ଏମିତି କୋରି ନେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ମୂଳାକୁ ଭଲ ଭାବରେ ଚାଞ୍ଚି ଦେଇକି କୋରିଦେବି ବୋଲି କୋରଣାରେ, ମାନେ ଉପର ଅଂଶଟା ତାର ଥିଲେ ନା ଟିକେ ଭଲ ଲାଗେନି, କତା କତା ଲାଗେ, ତ ସେଥିପାଇଁ। ତ ସେପଟେ ପୁଣି କ'ଣ କଲି ନା, ଦହି ବି ବସେଇଥିଲି ସକାଳ ମାନେ ରାତିରୁ ଦହି ବି ବସେଇଥିଲି। ଦହି ପକେଇକି ଗୋଟେ ପାଣିଆ ପାଣିଆ କଚମ୍ବରଟେ ବନେଇଦେଲି, ଯେଉଁଟାକି ବିରିୟାନୀ ସାଙ୍ଗରେ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ କଚମ୍ବରର ମାନେ ଲୁକ୍ଟା ଦେଖନ୍ତୁ, କଚମ୍ବରର କେତେ ବଢ଼ିଆ ହେଇଛି। ମାନେ ମାଆଙ୍କୁ ବି ଦେଲି, ମାଆ ବି ଟିକେ ଖାଇଲେ, ଆମେମାନେ ବି ଦୁଇ ଜଣ ଖାଇଲୁ। ଆଉ ଇଏ ବି ପଳେଇ ଆସିଲେଣି ଦୋକାନରୁ, ତ ଆମେ ବସିକି ଏବେ ଖାଉଛୁ। ମାନେ ମୁଁ ତ ବିଲେଇ ଭଳିଆ ମାନେ ମୋ ପାଇଁ ମାଛ ହେଇଥିଲା, କିନ୍ତୁ ମୁଁ ମଟନ୍ ବି ଖାଇଲି। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ କହିବାକୁ ଜମାରୁ ଭୁଲିବେନି। ଆଉ ଆମକୁ ତ ଭୋକ ଲାଗିଲାଣି, ଆମେ ଯାଉଛୁ ଖାଇବୁ। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe. Bye bye friends, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।